ବର୍ଷ ବୟସରେ ମୃତ୍ୟୁବରଣ କଲେ ବଲିଉଡ ଅଭିନେତା ଫରହାଜ ଖାନ। ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ଫରହାଜ ଖାନଙ୍କୁ ବେଙ୍ଗାଲୁରୁର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସ୍ନାୟୁଗତ ଅସୁସ୍ଥତା ହେତୁ ତାଙ୍କୁ ଏକ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ପରେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ମୁହୂର୍ତ୍ତରେ ଫରହାଜଙ୍କ ଚିକିତ୍ସା ପାଇଁ ଟଙ୍କାର ଅଭାବ ଦେଖାଦେଇଥିଲା। ଚଳଚ୍ଚିତ୍ର ମହେନ୍ଦ୍ରୀର ଅଭିନେତା ଫରହାଜ ଖାନଙ୍କ ମୃତ୍ୟୁ ବିଷୟରେ ଅଭିନେତ୍ରୀ ପୂଜା ଭଟ୍ଟ ସୂଚନା ଦେଇଛନ୍ତି। ଫରହାଜଙ୍କ ମୃତ୍ୟୁ ଖବର ତାଙ୍କ ପରିବାର, ପ୍ରଶଂସକ ଏବଂ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି ଏବଂ ତାଙ୍କ ମୃତ୍ୟୁ ଇଣ୍ଡଷ୍ଟ୍ରିକୁ ଏକ ଅପୂରଣୀୟ କ୍ଷତି ପହଞ୍ଚାଇଛି। ତେବେ ଅଭିନେତାଙ୍କ ଦେହ ଖରାପ ସମୟରେ ପୂଜା ଭଟ୍ଟ ଟ୍ୱିଟ୍ କରି ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ପୂଜା ଏହି ପାଣ୍ଠି ସଂଗ୍ରହ କରି ପ୍ରଶଂସକଙ୍କୁ ଅଭିନେତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ।